ନମସ୍କାର, ଗଣଶକ୍ତି ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇହାଦେ ମୁଇଁ ଅଛେଁ ଆଖଡ଼ାଶାଳରେ। ଆପଣମାନେ ଦେଖିପାରୁଥିବେ, ଆଖଡ଼ାଶାଳରେ ସମସ୍ତ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍। ଇହାଦେ ମୁଇଁ କଥା ହେବାକେ ଯାଉଛେଁ ଆମର୍ ମଥୁରାପୁରର ଉଗ୍ରସେନ ମହାରାଜ ଆର୍ତତ୍ରାଣ ମହାପାତ୍ରଙ୍କ ସାଙ୍ଗେ। ସେ ତାଙ୍କର କେନ୍ତା କାଣା କରୁଛନ୍, ସେଟା ଆମକୁ କହିବେ। ଆଜ୍ଞା, ଗଣଶକ୍ତି ଟିଭିକେ ଆପଣଙ୍କୁ ସ୍ୱାଗତ।
ଗଣଶକ୍ତି ଟିଭି ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ମଥାଲୋଟା ପ୍ରଣାମ, ଶୁଭେଚ୍ଛା।
ଆଖଡ଼ା ଶାଳରେ ଚାଲିଛି ରିହର୍ସାଲ।
ଆଜ୍ଞା।
କେତେ ଆପଣଙ୍କର କାଣା ଆଶାବାଦୀ?
ଦେଖୁନ୍, 78ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର ଚୟନ ପ୍ରକ୍ରିୟାରେ କିଛି ନୂତନ କଳାକାର ଯୋଗଦାନ କରିଛନ୍ତି। ସେଇ ନୂତନ ଏବଂ ପୁରାତନ କଳାକାରମାନଙ୍କର ସମ୍ମିଶ୍ରଣରେ ଯେଉଁ ଆମର ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନକୁ ଆକର୍ଷଣ କରିବ, ଦର୍ଶକମାନଙ୍କର ହୃଦୟକୁ ଛୁଇଁବ ବୋଲି ମୋର ଆଶା ଅଛି ଆଜ୍ଞା।
ତ ଆପଣ ବହୁତ ବର୍ଷ ହେଲାନ ଉଗ୍ରସେନ ମହାରାଜଙ୍କ ପାଖରେ।
ଆଜ୍ଞା।
ଆପଣଙ୍କ ଅନୁଭୂତିଟା କାଣା?
ଦେଖନ୍ତୁ, ମୋର 17 ବର୍ଷ ହେଇଗଲା ଏଇ ବିଶ୍ୱମଞ୍ଚରେ ମହାରାଜା ଉଗ୍ରସେନ ଭୂମିକାରେ କରିଆସୁଛି। ଏ ବର୍ଷ ମଧ୍ୟ ମୁଁ ଦେଖୁଛି, ପ୍ରଥମରୁ ତ ଟିକେ ମୁଁ ବି ସନ୍ଦିହାନ ଥିଲି ଯେ ଦୁଇ ତିନୋଟି ପୁରୁଣା କଳାକାରକୁ ଛାଡ଼ିଦେଲେ ବାକି ସବୁ କଳାକାର ହେଉଛନ୍ତି ନୂଆ କଳାକାର, ବିଶ୍ୱମଞ୍ଚ ପାଇଁ ନୂଆ କଳାକାର। ତା ନହେଲେ ତ ସେମାନେ ଅନ୍ୟ ମଞ୍ଚମାନଙ୍କରେ ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ତେଣୁକରି ସେହି ଦୃଷ୍ଟିଭଙ୍ଗୀରୁ ମୋତେ ଟିକେ ସନ୍ଦେହ ଲାଗୁଥିଲା, ଏଥର କିପରି ହେବ, କ'ଣ ହେବ। କିନ୍ତୁ 6 ଦିନ ପର୍ଯ୍ୟନ୍ତ ଆମର ଅଭ୍ୟାସ କାର୍ଯ୍ୟକ୍ରମରେ ମୁଁ ଯାହା ଦେଖୁଛି, ନିଶ୍ଚିତ ଭାବରେ ଦର୍ଶକମାନଙ୍କର ହୃଦୟକୁ ଛୁଇଁ ପାରିବ। ତାଙ୍କର ଅଭିନୟ, ସମସ୍ତଙ୍କର ବାକ୍ ଶୈଳୀ, ସମସ୍ତଙ୍କର ଯେଉଁ ପାରଦର୍ଶିତା ଅଛି, ନିଶ୍ଚିତ ଭାବରେ ଖୁବ୍ ଆକର୍ଷଣୀୟ ହେବ ଆଜ୍ଞା।
ଦେବକୀ ବସୁଦେବଙ୍କୁ ବିବାହ କଲେ।
ଆଜ୍ଞା।
ବିବାହ କରିକି ଯେତେବେଳେ କଂସ ଆସିଲେ ତାଙ୍କର ସେ ଯେନ୍ କ୍ଷତିପୂର୍ତ୍ତି
ମହାମନ୍ତ୍ରୀ, ସପ୍ତ ଋଷିଙ୍କର ବାଣୀ ଆଜି ସଫଳ ହୋଇଛି। ମହାମନ୍ତ୍ରୀ, ଯାଇଥିଲି ମୃଗୟା ବିନୋଦେ, ସେ ସମୟରେ ସପ୍ତ ଋଷି ଦେଇଥିଲେ ମୋତେ ଆଶୀର୍ବାଦ, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନ୍ମ। କିନ୍ତୁ ମହାମନ୍ତ୍ରୀ, ଦୀର୍ଘ ଦିନ ପର୍ଯ୍ୟନ୍ତ କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ ହୋଇନଥିଲା। ଆସିଥିଲେ ଦେବର୍ଷି ନାରଦ, ଆସିଥିଲେ ଗର୍ଗ୍ୟମୁନି। ସୁଦେବ ନନ୍ଦନ ବସୁଦେବ ସହିତ ବିବାହ କରିବା ପାଇଁ ଦେଇଗଲି ଏକ ଶୁଭଲଗ୍ନ। ପୁତ୍ର କଂସର ଆଗମନକୁ ନକରି ଅପେକ୍ଷା, ମହା ଆଡ଼ମ୍ବରେ କନ୍ୟା ଦେବକୀର ବିବାହ ସମ୍ପନ୍ନ କରିଛି ଏହି ମଥୁରା ରାଜ୍ୟରେ। ଆଜି ମୁଁ ବିଶେଷ ଆନନ୍ଦିତ ମହାମନ୍ତ୍ରୀ, ଆଜି ବିଶେଷ ଉତ୍ଫୁଲ୍ଲିତ। କେତେବେଳେ ଆସିବ ମୋର ସେଇ ବୀରପୁତ୍ର କଂସ? ସେ ଆସିଲା ପରେ ତାରି ହସ୍ତରେ ଅର୍ପଣ କରିବି ଏକ ଗୁରୁଦାୟିତ୍ୱ। ହୀରା, ନୀଳା, ମୋତି, ମାଣିକ୍ୟ, ଅଷ୍ଟ ଐଶ୍ୱର୍ଯ୍ୟ ଖଚିତ ପାଟ ପାଲିଙ୍କିରେ ଘେରିଯିବ ବସୁଦେବ।
କଂସ ମହାରାଜ ଆଇছে, ଯୁବରାଜ କଂସ। ସେ ଯେତେବେଳେ ଦୈବବାଣୀ ଶୁଣିଲେ ଆଉ ଦେବକୀ ବସୁଦେବଙ୍କର ସେ ଦୃଶ୍ୟଟା ଟିକେ କଣ?
ଏ କଣ କଂସ, ସାମାନ୍ୟ ଦୈବ ବାଣୀକୁ କରିଣ ଶ୍ରବଣ, ନିଜର ଅଳିଅଳ ପତ୍ନୀ ଦେବକୀ ଆଉ ଜାମାତା ବସୁଦେବଙ୍କୁ ଦେଉଛୁ ଅକଥନୀୟ ଅତ୍ୟାଚାର, ପୁଣି ମୋହରି ସମ୍ମୁଖେ। ରାଜା ରାଜା ମୁହି ମଥୁରା ରାଜ୍ୟରେ ମୋହରି ସିଂହାସନରେ ଅଧିଷ୍ଠିତ ହୋଇଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ। ଶୁଣ କଂସ, ଥାଇ ଯଦି ଦୋଷ ତ୍ରୁଟି ଦେବକୀ କନ୍ୟାର, ତାର ଦଣ୍ଡ ବିଧାନ କରିବ ମହାରାଜା ଉଗ୍ରସେନ, କିନ୍ତୁ ତୁ ନୁହେଁ ମୂର୍ଖ।
ଆପଣମାନେ ଶୁଣୁଥିଲେ ଆମ ଆର୍ତତ୍ରାଣ ମହାପାତ୍ରଙ୍କୁ। ସେ ଉଗ୍ରସେନ ମହାରାଜ ହିସାବରେ ଏଥର ଅବତୀର୍ଣ୍ଣ ହେଇଛନ୍ତି।
ହ୍ୟାଲୋ।
ଏହିପରି ଭିଡ଼ିଓ ଦେଖିବା ପାଇଁ
ଏ କଲ୍ୟାଣ ମଣ୍ଡପ।
ଗଣଶକ୍ତି ଟିଭି
ଆକ୍ସିଡେଣ୍ଟ ବୋଲୁଥିଲେ ହୋ, ମତେ ତ ଆନନ୍ଦ କହୁଥିଲା। ରାତି ପରେ ଆଉଥିଲା ପରେ 3 ବଜେ ଆଡ଼େ ହେଲା। ତ।